ଦେଶ ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଏବେ ଦେଶରେ ଆରୋଗ୍ୟ ହାର 93.69% ରହିଥିବା ବେଳେ ରାଜ୍ୟରେ ସୁସ୍ଥତା ହାର ରହିଛି 97.11%। ରାଜ୍ୟରେ ଏବେ ଆକ୍ଟିଭ କେସ୍ 2.34% ଥିବାବେଳେ ଦେଶରେ ଆକ୍ଟିଭ କେସ୍ ରହିଛି 4.85%। ଗତକାଲି ରାଜ୍ୟରେ 45,282 ନମୁନା ପରୀକ୍ଷା ହୋଇଥିବା ବେଳେ 638 ଆକ୍ରାନ୍ତ ହୋଇଛନ୍ତି, ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ଦୈନିକ ସଂକ୍ରମଣ 700 ତଳକୁ ଖସିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3,13,961କୁ ବୃଦ୍ଧି ପାଇଛି। 3,04,908 ଜଣ କରୋନାରୁ ସୁସ୍ଥ ହୋଇଥିବା ବେଳେ ଏବେ ଆକ୍ଟିଭ କେସ୍ ରହିଛି 7360। ସେହିଭଳି ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 15 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ। ଦେଶରେ ଯାଇଛି 501 ଜଣଙ୍କ ଜୀବନ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1640କୁ ବୃଦ୍ଧି ପାଇଛି। ଦେଶରେ 1,33,227 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁହାର 0.52% ଥିବାବେଳେ ଦେଶରେ ରହିଛି 1.46%।